Hello dear students, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ, ଆମର ଜାଣିଛନ୍ତି ଆଜି ଯେଉଁ ରହିଛି କ'ଣ ରବିବାର, ଯାହାକି ଆମର ସାପ୍ତାହିକ ପରୀକ୍ଷା ଆଜି ହେବାକୁ ଯାଉଅଛି। ତ ଷ୍ଟୁଡେଣ୍ଟସ୍, ଫିଫ୍ଥ ଆଉ ସେଭେନ୍ କ୍ଲାସ୍ର କୋଶ୍ଚିନ୍ ମୁଁ ନେଇକି ଆସିସାରିଛି ଏବଂ ତା ସହିତ ଏଥରିକ ପ୍ରତୀକ ମାନେ ପ୍ରତ୍ୟେକ ସାପ୍ତାହିକ ପରୀକ୍ଷା କୋଶ୍ଚିନ୍ ସହ ତାର ପ୍ରିଭିୟସ୍ ସାପ୍ତାହିକ ପରୀକ୍ଷାର ଯିଏ ଫାଷ୍ଟ ହୋଇଥିବେ, କୋଶ୍ଚିନ୍ ଆନ୍ସର୍ ଆମକୁ ଦେଇକି ତାଙ୍କ ନେମ୍ ମଧ୍ୟ କୁହାଯିବ। ତ ଭିଡ଼ିଓଟି ଆରମ୍ଭ କରିବାରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଯେପରିକି ଆପଣମାନେ ଜାଣିଥିବେ, ଆରଥରିକ ପଞ୍ଚମ ଆଉ ଷଷ୍ଠ ପିଲାଙ୍କର ସାପ୍ତାହିକ ପରୀକ୍ଷା ଆସି କୋଶ୍ଚିନ୍ ହେଇନଥିଲା। ତ କେବଳ ସପ୍ତମ ଶ୍ରେଣୀର ହୋଇଥିଲା, ପଞ୍ଚମ ଷଷ୍ଠ ହୋଇନଥିଲା। ତ ସପ୍ତମ ଶ୍ରେଣୀ ପିଲାମାନଙ୍କ ମଧ୍ୟରୁ ଚାରିଜଣ ଆମକୁ କୋଶ୍ଚିନ୍ ଆନ୍ସର୍ ଦେଇଥିଲେ। ସେମାନଙ୍କ ମଧ୍ୟରୁ ଯିଏକି ରହିଛନ୍ତି କେଶରୀ ତୋଲଟିଆ, ସିଏ ହେଉଛନ୍ତି ଫାଷ୍ଟ ହେଇଛନ୍ତି କ୍ଲାସ୍ ସେଭେନର। ତ ଆପଣମାନେ ଦେଖିପାରୁଥିବେ କୋଶ୍ଚିନ୍ର ଆନ୍ସର୍ ସେ କିପରି ଭାବରେ ଲେଖିକି ଦେଇଥିଲେ ଆମକୁ। ତ ଏହା ରହୁଛି ତାଙ୍କର ଆନ୍ସର୍, ଯାହାକି ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଠିକ୍ ଅଛି। ତ ସେଥିପାଇଁ କି ତାଙ୍କୁ ଯାହାକି ଆମର 18 ମାର୍କ ରହିଥିଲା, 18ରୁ 18 ମାର୍କ ସିଏ ରଖିଛନ୍ତି। ତ ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ନାଁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ସବୁଦିନ ଦେଖନ୍ତୁ, ପ୍ରତ୍ୟେକ ଦିନ କ୍ଲାସ୍ କରନ୍ତୁ। ଲାଷ୍ଟକୁ ସାପ୍ତାହିକ ପରୀକ୍ଷାରେ ଆମେ ସପ୍ତାହରେ ଯାହା ବି ପଢ଼େଇଥିବୁ, ସେ ଉପରେ କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ ଆନ୍ସର୍ ଯିଏ ଦେଇକି ଯିଏ ଫାଷ୍ଟ ହେବେ, ସେମାନଙ୍କର ନାଁ ଆମେ ପ୍ରୋଭାଇଡ଼ କରିଦେବୁ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ପ୍ରିଭିୟସ୍ କ୍ଲାସ୍ର ଯିଏ ଫାଷ୍ଟ ହେଇଛନ୍ତି ତାଙ୍କ ନାଁ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ପଞ୍ଚମ ଓ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁକି ୱିକେଣ୍ଡ ଟେଷ୍ଟ କ'ଣ ରହିଅଛି, କୋଶ୍ଚିନ୍ କେତେ ରହିଅଛି, ଫୁଲ୍ ମାର୍କ କ'ଣ ରହିଛି ଜାଣିବା। ତ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଫୁଲ୍ ମାର୍କ ରହିଛି 20 ମାର୍କ। ତ ପ୍ରଥମ କୋଶ୍ଚିନ୍ ଆସୁଛି ଭୂଗୋଳରୁ, ଶିଳା କ'ଣ ଓ ତିନୋଟି ଶିଳାର ନାମ ଲେଖ, ଯାହାକି 3 ମାର୍କ ରହିବ, ଦୁଇଟାଙ୍କୁ 6 ମାର୍କ। ତ ସେକେଣ୍ଡ କୋଶ୍ଚିନ୍ ଅଛି, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ ଅଟେ? ତ ତା ଭିତରୁ, ଏହା ଭିତରୁ, ଏଇ ତିନୋଟି ଅପସନ୍ ଭିତରୁ ଆପଣ ଗୋଟେ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତ ଲେଖିବ ରାଇଟ୍ ଆନ୍ସର୍ କେଉଁଟା। ତ ଇତିହାସରେ ତିନି ତିନି ଗୋଟିଏ କୋଶ୍ଚିନ୍ ଅଛି, ଯାହାକି 3 ମାର୍କ, ରାମାନୁଜଙ୍କର ମତ କ'ଣ ଥିଲା? ତାପରେ ଆସିବା ଇଂରାଜୀ। ଇଂରାଜୀ ବିଷୟର କୋଶ୍ଚିନ୍ କ'ଣ ରହୁଛି ନା, What did the jackal do? What was the mistake of the jackal? ତାପରେ ବିଜ୍ଞାନର କୋଶ୍ଚିନ୍ ଆସୁଛି, 5 ମାର୍କ ଗୋଟେ କୋଶ୍ଚିନ୍ ଆସୁଛି, ଭୌତିକ ଓ ରାସାୟନିକ ପରିବର୍ତ୍ତନର ତୁଳନା କରି ଚାରି ଧାଡ଼ି ଲେଖ। ଠିକ୍ ଅଛି। ତାପରେ ପଞ୍ଚମ ଶ୍ରେଣୀର କୋଶ୍ଚିନ୍ କ'ଣ ରହୁଛି ନା, ଏମ୍ଆଇଏଲ୍ର ରହୁଛି, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ଏଇ ଦୁଇଟି କୋଶ୍ଚିନ୍ ରହିଛି, ଯାହାର ଫୁଲ୍ ମାର୍କ ରହୁଛି 10 ମାର୍କ। ଏ ଦୁଇଟି କୋଶ୍ଚିନ୍ ପାଇଁ 4 ମାର୍କ ରହିବ। ତାପରେ ରହିଲା ଇଂଲିଶର କୋଶ୍ଚିନ୍ କ'ଣ ରହିଛି ନା, Did the wolf want to eat him up? First question. Second question ହେଲା, What he able to run away from the bear? ଏଇ ଦୁଇଟି କୋଶ୍ଚିନ୍ ଥିଲା। ଆଉ ସାଇନ୍ସର ଆଉ ଦୁଇଟି ଗୋଟେ କୋଶ୍ଚିନ୍ ରହୁଛି, ଯାହାକି 2 ମାର୍କ ରହିବ ଆପଣମାନଙ୍କର। ଗୋଟେ ରହୁଛି, ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀଙ୍କର କାର୍ଯ୍ୟ ବିଷୟରେ ଦୁଇ ଧାଡ଼ି ଲେଖ। ତ ଏ ଥିଲା ସମ୍ପୂର୍ଣ୍ଣ କୋଶ୍ଚିନ୍। ତ ଅଲ୍ the best. କେଉଁମାନେ ଚିଟ୍ କରିବ ନାହିଁ, ବିନା ବହି ଦେଖିକି କୋଶ୍ଚିନ୍ ଆନ୍ସର୍ କରିକି ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ହେଉ, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଆମକୁ ପ୍ରୋଭାଇଡ଼ କରିଦେବ। ତ ଷ୍ଟୁଡେଣ୍ଟ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିନିଅ। ପ୍ରିଭିୟସ୍ ଭିଡ଼ିଓ ଦେଖିକି ଆମର ସପ୍ତାହ ଭିତରେ ଯାହା ବି ପଢ଼ା ହେଇଛି, ସେଇ ମଧ୍ୟରୁ କୋଶ୍ଚିନ୍ ଆସିଅଛି। କୋଶ୍ଚିନ୍ ଆନ୍ସର୍ କରିକି ଆମକୁ ଗୋଟେ କିମ୍ବା 2 ଦିନ ଭିତରେ ଆମକୁ ଦେବେ। ତ ଆମେ ସପ୍ତାହକ ନେକ୍ସଟ କୋଶ୍ଚିନ୍ ଯେତେବେଳେ ନେକ୍ସଟ ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ଆମେ ଯିଏ ଫାଷ୍ଟ ହେଇଥିବ ତାଙ୍କ ନାଁ ଆମେ ଡିକ୍ଲେୟାର କରିବୁ। ତ thank you so much.